କେବଳ ମାଙ୍କେଡ଼ା ପଥର ତଥା ଏବଂ ଗାଦି ମନ୍ଦିରର ପଶ୍ଚାତ ଭାଗରେ ରହିଥିବା, ପଶ୍ଚିମ ଦିଗରେ ରହିଥିବା ପୁରାଣ ବର୍ଣ୍ଣିତ, ଇତିହାସ ବର୍ଣ୍ଣିତ ରୂପାବଳିଆ ପର୍ବତ, ରୂପାବଳିଆ ପାହାଡ଼ର ଏବଂ ଉତ୍କଳ ଭୂଖଣ୍ଡର ବିଭିନ୍ନ ଅରଣ୍ୟରୁ ହରିଡ଼ା ବାହାଡ଼ା ସଂଗ୍ରହ କରାଯାଇ ତାରକୁ ଅଠା ଭାବରେ ପ୍ରସ୍ତୁତ କରାଯାଇ ମାଙ୍କେଡ଼ା ପଥର ସାହାଯ୍ୟରେ ଏକ ଅପୂର୍ବ ତଥା ସୁସଂଯୋଜିତ ଢଙ୍ଗରେ ଏପରି ଏକ ଭବ୍ୟ ଦିବ୍ୟ ବ୍ରହ୍ମ ମନ୍ଦିର ନିର୍ମାଣ ହୋଇଛି। ଏହି ମନ୍ଦିରକୁ ଦର୍ଶନ କଲାବେଳେ ମନେ ହୁଏ ସତେ ଯେପରି ପ୍ରବଦ୍ଧ ଗୁରୁ ମହିମା ସ୍ୱାମୀଙ୍କ ନିର୍ଦ୍ଦେଶରେ ସ୍ୱର୍ଗରାଜ୍ୟରୁ ବିଶ୍ୱକର୍ମା ଅବତରଣ କରି ମହିମାମୟ ମହାପ୍ରଭୁଙ୍କ ଭକ୍ତ ଉକ୍ତ ମନ୍ଦିରକୁ ଚାରୁକଳାରେ ସମ୍ପୂର୍ଣ୍ଣ କରାଇଛନ୍ତି।
ମାଘ ଶୁକ୍ଳ ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣମୀ 2 ଦିନ ଧରି ଗାଦି ମନ୍ଦିରର ଚାରି ମୁଖଶାଳାରେ ବୃହତ୍ ଝାଡ଼ ଦୀପ ପ୍ରଜ୍ୱଳନ କରାଯିବ ଏବଂ ଆମ ସହିତ ଡକ୍ଟର ସୁରଞ୍ଜନ ପ୍ରଧାନ ମଧ୍ୟ ଲଗାତାର ଯୋଡ଼ି ହେଉଛନ୍ତି। ଏବଂ ଏ ତମାମ ଦୃଶ୍ୟ ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି, ଯେମିତି ଯେବେଠୁ ମହିମା ଗାଦିରେ ଏ ପୁରା ପର୍ବ ଚାଲି ଆସୁଛି, ତାର ଇତିହାସ ସମ୍ପର୍କରେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଆଲୋକପାତ କରୁଥିଲେ ଡକ୍ଟର ପ୍ରଧାନ। କିନ୍ତୁ ଏହି ଦୃଶ୍ୟ ମଧ୍ୟ ଆପଣ ଦେଖିବା ଦରକାର। ପ୍ରତିବର୍ଷ ଆମେ ଦେଖିବାକୁ ପାଇଥାଉ ଜୋରନ୍ଦାରେ ବାର୍ଷିକ ମାଘ ମେଳାରେ ସାଧୁ ସନ୍ନ୍ୟାସୀ ଏବଂ ଭକ୍ତଙ୍କର ସମବେତ ହୋଇଥାଏ ଏବଂ ଯାହାର ଦୃଶ୍ୟ ମଧ୍ୟ ଆପଣ ଏଠି ଦେଖିବାକୁ ପାଉଛନ୍ତି। ଏହି ଦିନ ମହିମା ସନ୍ନ୍ୟାସୀମାନେ ମହିମା ଗୋସେଇଙ୍କର ସମାଧି ପୀଠରେ ପୂଜାର୍ଚ୍ଚନା କରିଥାନ୍ତି ଏବଂ ଏକଥା ବି କୁହାଯାଏ, ଅନେକ ମହିମା ସନ୍ନ୍ୟାସୀ ଏହି ଦିନ ବୈରାଗୀରୁ ଅପରା ସନ୍ନ୍ୟାସୀ ଭାବରେ ଘୋଷିତ ହୁଅନ୍ତି। ଏହା ପଛରେ କ'ଣ ସବୁ ନୀତିକାନ୍ତି ରହିଛି, ପରମ୍ପରା ରହିଛି, ତା ବି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଡକ୍ଟର ପ୍ରଧାନଙ୍କ ଠାରୁ ପଚାରି ବୁଝିବା। ଲୋକାରଣ୍ୟ ମହିମା ପୀଠ, ଯାହାର ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି, ଅଲେଖ ମହିମା ଶବ୍ଦ ଚତୁର୍ଦିଗରେ ଗୁଞ୍ଜରିତ ହେଉଛି। ମହିମା ଧର୍ମ ଏକ ସ୍ୱତନ୍ତ୍ର ଧର୍ମ, ଯାହାର ପରମ୍ପରା ପର୍ବ ଭିନ୍ନ ଢଙ୍ଗରେ ରହିଥାଏ। ମୁଁ ଯଦି ପୁଣି ଥରେ ଡକ୍ଟର ପ୍ରଧାନ ଆପଣଙ୍କ ପାଖକୁ ଯିବି ଏବଂ ଟିକେ ବୁଝିବି ଯେ ମହିମା ସନ୍ନ୍ୟାସୀ ଏହି ଦିନ ବୈରାଗୀରୁ ଅପରା ସନ୍ନ୍ୟାସୀ ଭାବରେ ଘୋଷିତ ହୁଅନ୍ତି, ଏହା ପଛରେ ସବୁ କ'ଣ କ'ଣ ବିଧି ରହିଛି, ଏହାର ନୀତିକାନ୍ତି କେମିତି ରହିଥାଏ?
ଆମେ ଯଦି ଦେଖିବା, ଯେତେବେଳେ ସନ୍ନ୍ୟାସୀମାନେ ପ୍ରଥମେ ବୈରାଗୀ ଅବସ୍ଥାକୁ ଆସିଥାନ୍ତି, ବୈରାଗ୍ୟ ଅବସ୍ଥା ଯେତେବେଳେ ଆସିଥାନ୍ତି, ସେମାନଙ୍କର ନିଷ୍ଠା ଧର୍ମ ପ୍ରତି ସେମାନଙ୍କର କେଉଁଭଳି ଭାବରେ ନିଷ୍ଠା ରହିଛି, ଧର୍ମ ପ୍ରତି କିପରି ସମ୍ମାନ ରହିଛି ଏବଂ ଯେତେବେଳେ ଜଣେ ସାଧକ ତା ସାଧନାର ଶୀର୍ଷକୁ ଉଠିଯାଏ, ସେତେବେଳେ ସେ ଆଡ଼ବକଳ ପ୍ରଦାନ କରାଯାଇଥାଏ। ଆଡ଼ବକଳ ପ୍ରଦାନ କରିବା ପରେ ଏହିପରି ଭାବରେ 10-12 ବର୍ଷ ଆଡ଼ବକଳ ପରିଧାନ କରିବା ପରେ ସେମାନଙ୍କ ନୀତି ନିଷ୍ଠାକୁ ଲକ୍ଷ୍ୟ କରି ଯେତେବେଳେ ଜଣେ ସାଧକ ସାଧନାର ଶୀର୍ଷକୁ ଉଠିଯାଆନ୍ତି, ସେତେବେଳେ ତାଙ୍କୁ ବଳକଳ ପ୍ରଦାନ କରିଥାନ୍ତି। ଏହି ବକଳ ପିନ୍ଧିବା ଏକ ଜଣେ ସାଧାରଣ ମନୁଷ୍ୟ ପାଖରେ ସମ୍ଭବ ନୁହେଁ। ଯେତେବେଳେ ମହିମାମୟ ମହାପ୍ରଭୁଙ୍କର ଆଜ୍ଞା ହେବ, ମହିମାମୟ ମହାପ୍ରଭୁଙ୍କର ବିନା ଆଜ୍ଞାରେ ଗଛରୁ ପତ୍ରଟିଏ ମଧ୍ୟ ପତିତ ହେବ ନାହିଁ। କାରଣ ମହିମାମୟ ମହାପ୍ରଭୁ ହେଉଛନ୍ତି ଏ ଜଗତର ପରମ ବ୍ରହ୍ମ। ପରମ ବ୍ରହ୍ମ ପରମେଶ୍ୱରଙ୍କର ବିନା ନିର୍ଦ୍ଦେଶରେ ବୃକ୍ଷରୁ ପତ୍ରଟିଏ ଯେପରି ପତିତ ହୁଏ ନାହିଁ, ତାଙ୍କର ଆଜ୍ଞା ନହେଲେ ଜଣେ ସାଧକ ବକଳ ପରିଧାନ କରିବାରେ ଅସମର୍ଥ ହୁଅନ୍ତି। କାରଣ ଜଣେ ସାଧାରଣ ମନୁଷ୍ୟ
ଦର୍ଶକଙ୍କୁ ଟିକେ ଆପଣ କହିଦିଅନ୍ତୁ, କେତେବେଳେ ଜଣେ ସନ୍ନ୍ୟାସୀଙ୍କୁ ବଳକଳ ପ୍ରଦାନ କରାଯାଇଥାଏ ଆଉ କେଉଁମାନେ ବଳକଳ ପ୍ରଦାନ କରନ୍ତି?
ନିଶ୍ଚିତ ରୂପେ ଯେଉଁ ସନ୍ନ୍ୟାସୀମାନେ, ଯେଉଁ ସାଧକମାନେ, ଯେଉଁ ବ୍ରହ୍ମ ସାଧକମାନେ, ଯେଉଁ ଏକନିଷ୍ଠ ବ୍ରହ୍ମ ସାଧକମାନେ ବକଳ ପାଇଥାନ୍ତି ଗୁରୁଙ୍କ ଠାରୁ, ଗୁରୁଙ୍କର ଆଦେଶ ହେଲେ ତାଙ୍କ ଯେଉଁ ଶିଷ୍ୟମାନେ ଥାଆନ୍ତି ତାଙ୍କୁ ଆମେ ଦାସ ବୋଲି କହିଥାଉ। ତାଙ୍କୁ ଆମେ ଆଡ଼ବକଳ ଯେଉଁମାନେ ଗ୍ରହଣ କରିଥାନ୍ତି ତାଙ୍କୁ ଦାସ ବୋଲି କହିଥାନ୍ତୁ। ବୈରାଗୀରୁ ସେମାନେ ଦାସକୁ ପରିବର୍ତ୍ତନ ହୁଅନ୍ତି ଏବଂ ସେମାନଙ୍କର ନୀତିନିଷ୍ଠାକୁ ଦେଖି, ସେମାନଙ୍କର ଭାବ ଢଙ୍ଗି ଏବଂ ଭଗବାନଙ୍କ ପ୍ରତି ସମର୍ପିତ ଭାବନାକୁ ଦେଖି, ଜଗତ ଭଗତଙ୍କ ନିକଟ ଦେଖି, ସେମାନଙ୍କର ସମର୍ପଣ ଭାବକୁ ଦେଖି ପରବର୍ତ୍ତୀ ସମୟରେ ପ୍ରାତଃ ମୁହୂର୍ତ୍ତରେ, ଯାହାକୁ ଆମ ସାଧାରଣ ସମୟ ମନୁଷ୍ୟମାନେ କହନ୍ତି ରାତ୍ର 3 ଘଣ୍ଟିକା, ନା ତା ରାତ୍ର 3 ଘଟିକା ନୁହେଁ, ତାହା ପ୍ରାତଃ 3 ଘଟିକା ବୋଲି ମହିମା ଧର୍ମରେ ବର୍ଣ୍ଣିତ। ଏହି ପ୍ରାତଃ 3 ଘଟିକା ସମୟରେ ସେମାନଙ୍କୁ ବକଳ ପ୍ରଦାନ କରାଯାଇଥାଏ ଏବଂ ସେମାନେ ବକଳ ପରିଧାନ କଲା ପରେ ଗୋଟିଏ ଗ୍ରାମରେ ଯେଉଁ ଗ୍ରାମରେ ସେ ଖାଦ୍ୟ ଗ୍ରହଣ କରନ୍ତି, ଯେଉଁ ଗ୍ରାମରେ ସେ ଖାଦ୍ୟ ଗ୍ରହଣ କରିଥାନ୍ତି ଏବଂ ଗୋଟିଏ ଦିନରୁ ସେ 2 ଦିନ ସେ ଗ୍ରାମରେ ରହିପାରିବେ ନାହିଁ। ବକଳ ବ୍ୟତୀତ ସେମାନେ ଆଉ ପୁନର୍ବାର ଗୌରିକ ବସ୍ତ୍ର ପରିଧାନ କରିପାରିବେ ନାହିଁ। ତେଣୁ ଏହାର ଗୋଟେ ବିଧି ରହିଛି। ବକଳ ନେଲା ପରେ ସେମାନେ ଆମ ମହିମା ସନ୍ନ୍ୟାସୀମାନେ ଟଙ୍କା ଇତ୍ୟାଦି ଭିତରେ ଏସବୁକୁ ଛୁଇଁବା ସେମାନଙ୍କ ପାଇଁ ବାରଣ ହୋଇଥାଏ।
ପ୍ରଧାନ, ଟିକେ ଆପଣଙ୍କୁ ଇଣ୍ଟରପ୍ଟ କରିବି, ଟିକେ କହିବେ ସନ୍ନ୍ୟାସୀମାନେ ଏବେ କ'ଣ କରୁଛନ୍ତି?
ସନ୍ନ୍ୟାସୀମାନେ ଆପଣ ଦେଖୁଛନ୍ତି, ସନ୍ନ୍ୟାସୀମାନେ ବର୍ତ୍ତମାନ ଝାଡ଼ୁ କରୁଛନ୍ତି। ଏହାକୁ ସାଧାରଣ ଲୋକଟିଏ ଝାଡ଼ୁ ବୋଲି କହିଲା ବେଳେ ଆମେ ଏହାକୁ ନୀତି ଝାଡ଼ୁ ବୋଲି କହିଥାଉ। ଏ ଝାଡ଼ୁ ନୁହେଁ, ଏ ମହିମା ମହାପ୍ରଭୁଙ୍କର ଏ ହେଉଛି ନୀତି ଝାଡ଼ୁ। ବର୍ତ୍ତମାନ ସମୟ 5ଟା ବାଜିବାକୁ ଯାଉଛି। ତେଣୁ ମହିମାମୟ ମହାପ୍ରଭୁଙ୍କର ସମଗ୍ର ମନ୍ଦିର ଏବଂ ମନ୍ଦିରର ପାର୍ଶ୍ୱବର୍ତ୍ତୀ ଚତୁଃପାର୍ଶ୍ୱକୁ ଝାଡ଼ୁ କରାଯାଉଛି, ଯାହାକୁ ଆମେ ନୀତି ଝାଡ଼ୁ ବୋଲି କୁହାଯାଏ। ଏହି ନୀତି ଝାଡ଼ୁ ହେଉଛି ମଣିଷ ମନର ବାହ୍ୟ ଅଭ୍ୟନ୍ତରର ସ୍ୱଚ୍ଛତାର ପ୍ରତୀକ। ଏହି ନୀତି ଝାଡ଼ୁ ପରେ ମହିମାମୟ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱକୁ ଅଗରୁ, ଚନ୍ଦନ, କର୍ପୂର, ସୁଗନ୍ଧିତ ଜଳ ଦ୍ୱାରା ତାକୁ ପବିତ୍ର କରାଯିବ। ଏହାପରେ ମହିମାମୟ ମହାପ୍ରଭୁଙ୍କର ଶରଣ ଦର୍ଶନ କାର୍ଯ୍ୟ ଆରମ୍ଭ ହେବ।
ଡକ୍ଟର ପ୍ରଧାନ, ଆଉ ଗୋଟିଏ କଥା, ବଳକଳଧାରୀ ମହିମା ସମାଜ ଏବଂ କୋପିନଧାରୀ ମହିମା ସମାଜ ଭିତରେ କ'ଣ ସବୁ ସମାନତା ଓ ଭିନ୍ନତା ଅଛି? ଉପାଧି ଅନୁସାରେ କିଏ ଆଗରେ କିଏ ପଛରେ ଏମିତି କିଛି ବର୍ଗୀକରଣ କରାଯାଇଛି କି?
ନିଶ୍ଚିତ ରୂପେ ବକଳଧାରୀ ସନ୍ନ୍ୟାସୀ ଏବଂ ଗୌରିକ ବସ୍ତ୍ର ପରିଧାନ କରୁଥିବା, ଗୌରିକ ବସ୍ତ୍ର ଯେଉଁମାନେ ପ୍ରଥମେ ପ୍ରଥମେ ଆସି ମହିମା ଧର୍ମରେ ଦୀକ୍ଷିତ ହୋଇଥାନ୍ତି, ସେମାନଙ୍କୁ ହଠାତ୍ କୌଣସି ସମୟରେ ଗୌରିକ ବସ୍ତ୍ର ବା ସନ୍ନ୍ୟାସୀ ଧର୍ମରେ ଦୀକ୍ଷିତ କରାଯାଏ ନାହିଁ। ସେମାନଙ୍କୁ କିଛି ଦିନ ମହିମା ସାଧୁସନ୍ତଙ୍କ ସହିତ ଜୀବନ ଅତିବାହିତ କରିବାକୁ ପଡ଼େ। ସେମାନଙ୍କର ବିଭିନ୍ନ ଲକ୍ଷଣକୁ ଦର୍ଶନ କଲା ପରେ, ସେମାନଙ୍କର ବିଭିନ୍ନ କଥୋପକଥନକୁ ଲକ୍ଷଣକୁ ଦେଖାଗଲା ପରେ ପରବର୍ତ୍ତୀ ସମୟରେ ବାବା ମହୋଦୟମାନେ ବିଚାର କରନ୍ତି ତାଙ୍କୁ ସନ୍ନ୍ୟାସ ପଥରେ, ସନ୍ନ୍ୟାସୀ ଧର୍ମରେ ଗ୍ରହଣ କରିବେ କି ନାହିଁ ବାବାମାନେ ନିର୍ଣ୍ଣୟ କରନ୍ତି। ଏବଂ ବାବାମାନେ ନିର୍ଣ୍ଣୟ କରିବା ପରେ ତାଙ୍କୁ ବୈରାଗ୍ୟ ଭାବରେ ଜୀବନ ଅତିବାହିତ କରିବାକୁ ପଡ଼େ। ଏବଂ ବୈରାଗ୍ୟ ଭାବରେ ଜୀବନ ଅତିବାହିତ କଲା ପରେ ସେ କୌପିନୀ ଧାରଣ କରିବେ, ଅର୍ଥାତ୍ ଯାହାଙ୍କୁ ଆମେ ଦାସ ବୋଲି କହୁଛେ, ଆଡ଼ବକଳ ବୋଲି ଧାରଣ କରିବେ। ଆଡ଼ବକଳ ଧାରଣ କରିବା ପରେ ଏବଂ ସେମାନେ ପରିବ୍ରାଜକ ଭାବରେ ବିଭିନ୍ନ ସ୍ଥାନ ଅର୍ଥାତ୍ ଦେଶାନ୍ତର ହୋଇ ବୁଲି ବୁଲି ମହିମାମୟ ମହାପ୍ରଭୁଙ୍କ ଲୀଳା ପ୍ରକଟନ କରିବା ସହିତ ଜଗତ ଭଗତର ମଙ୍ଗଳ ପାଇଁ, ସେମାନେ ବିଶ୍ୱର କଲ୍ୟାଣ ପାଇଁ ନିଜକୁ ସମର୍ପିତ କରିବେ। ବାଲ୍ୟଲୀଳା ବିଭିନ୍ନ ଧର୍ମ ଅନୁଷ୍ଠାନମାନଙ୍କୁ ଯାଇ ଧର୍ମ କଥା ଚର୍ଚ୍ଚା କରି ମଣିଷ ସମାଜରେ ଏକ ଶୃଙ୍ଖଳିତ ମାନବ ସମାଜ ଗଠନ କରିବା ପାଇଁ ସେମାନଙ୍କ ନୀତି ରହିଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ସାଧନାର ଶୀର୍ଷକୁ ଉଠିଯିବେ, ସେତେବେଳେ ତାଙ୍କୁ ବଳକଳ ପ୍ରଦାନ କରାଯିବ। ଏ ବଳକଳ ପ୍ରଦାନ କଲା ପରେ ସେମାନେ ମହିମା ଧର୍ମରେ, ଯେହେତୁ ଆମେ କହୁଛେ ଗୁରୁଙ୍କର କଥା, ମହିମା ଧର୍ମ ହେଉଛି ଗୁରୁବାଦର ଧର୍ମ। କାରଣ ଗୁରୁ ଏକ ସାଧାରଣ ଶବ୍ଦ ନୁହେଁ, ଗୁରୁ ଶବ୍ଦ ହେଉଛି ଏକ ବିଶାଳ ଶବ୍ଦ। ଯଦି ଆମେ ଗୁରୁ ଶବ୍ଦକୁ ଦେଖିବା, ଗରେ ହସୌକାର ଗୁ, ରରେ ହସୌକାର ରୁ, ଗୁରୁ। ଗୁରୁ କିଏ ନା ଗୁରୁ ଆମେ କାହାକୁ କହିବା ନା ଗ ଅକ୍ଷର ଅର୍ଥ ହେଉଛି ଗହନ, ତା ତଳେ ଗୋଟେ ମାତ୍ରା ଲାଗିଛି ଉକାର, ଏଇ ଉକାର ଅର୍ଥ ହେଉଛି ଉର୍ବି। ଉର୍ବି କହିଲେ କ'ଣ ନା ଉର୍ବି କହିଲେ ପୃଥିବୀ, ତା ଡାହାଣ ପାର୍ଶ୍ୱରେ କ'ଣ ଅଛି ନା ର ଅଛି। ର ଅକ୍ଷର ଅର୍ଥ କ'ଣ ନା ରହସ୍ୟ, ତା ତଳେ ଗୋଟେ ମାତ୍ରା ଲାଗିଛି ଉକାର, ଏଇ ଉକାର ଅର୍ଥ ହେଉଛି ଉନ୍ମୋଚନ କରିବା। ମିଶାଇ ଦିଅନ୍ତୁ, କ'ଣ ହେଉଛି ନା ଗହନ ପୃଥିବୀର ରହସ୍ୟକୁ ଉନ୍ମୋଚନ କରି ଯିଏ ମାର୍ଗ ପ୍ରଦର୍ଶନ କରନ୍ତି ସେ ହେଉଛନ୍ତି ଗୁରୁ। ଯେଉଁଥିପାଇଁ ଆମ ସିଦ୍ଧ ସାଧକ ମହିମା ସନ୍ନ୍ୟାସୀମାନେ, ମହିମା ଭକ୍ତମାନେ ଉର୍ଦ୍ଧ୍ୱ ହୋଇ କହନ୍ତି ଗୁରୁ ମହିମା ଅଲେଖ, ମହିମା ଅଲେଖ। ଏହି ଷଡ଼ାକ୍ଷର ମନ୍ତ୍ରକୁ ସେମାନେ ଜପ କରନ୍ତି। ତେଣୁ ଗୁରୁ ଶବ୍ଦର ଅର୍ଥ ବ୍ୟାପକ, କାରଣ ଗୁରୁ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, ଗୁରୁ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, ଗୁରୁ ହେଉଛନ୍ତି ଏକ ଚେତନା। ଗୁରୁ ଏକ ପ୍ରହସନ ନୁହନ୍ତି, ଗୁରୁ ଏକ ପ୍ରୋତ୍ସାହନ, ଗୁରୁ ଏକ ବିବାଦ ନୁହନ୍ତି, ଗୁରୁ ହେଉଛନ୍ତି ଏକ ଆଶୀର୍ବାଦ। ତେଣୁ ଏ ଜଗତ ହେଉଛି ଗୁରୁମୟ, ଗୁରୁ ହେଉଛନ୍ତି ଜଗତମୟ। ଯେଉଁଥିପାଇଁ ପଞ୍ଚସଖା ଯୁଗର ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଭିତରେ ପ୍ରମାଣ ଦିଅନ୍ତି, ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ହେଉଛନ୍ତି ଈଶ୍ୱରଙ୍କର ଅବତାର, କାରଣ ଯିଏ ଆମକୁ ଏହି ଗହନ ପୃଥିବୀର ରହସ୍ୟକୁ ଉନ୍ମୋଚନ କରି ମାର୍ଗ ପ୍ରଦର୍ଶନ କରନ୍ତି ବୋଲି ଆମେ ତାଙ୍କୁ ଗୁରୁ ବୋଲି କହିଥାଉ।